ଡେଉଁଛି ପାରଦ, ବଢ଼ୁଛି ତାତି। ଆକାଶରୁ ଅଗ୍ନି ବର୍ଷା ହେଉଛି। ଟାଇଁ ଟାଇଁ ଖରା ଜାରି ରହିଛି। ତା ସାଙ୍ଗକୁ ଝାଞ୍ଜି ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଲାଣି। ସକାଳ 9ଟାରୁ ମାଡ଼ି ଆସୁଛି ଖରା। ଦିନ ବଢ଼ିବା ସହ ତାତି ବି ବଢ଼ୁଛି। 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି 25ଟି ସହରର ତାପମାତ୍ରା। 44 ଡିଗ୍ରୀ ସେଲସିୟସ୍ ସହ ନୂଆପଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ାରେ ତାପମାତ୍ରା 43.4 ଡିଗ୍ରୀ ରହିଥିବା ବେଳେ ତାଳଚେରରେ 43.2, ଅନୁଗୁଳରେ 43.1, ସମ୍ବଲପୁରରେ 42.9, ଭୁବନେଶ୍ୱରରେ 42.8, ସୋନପୁରରେ 42.5, ରାଉରକେଲାରେ 42.4, ଢେଙ୍କାନାଳରେ 42.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3ରୁ 4 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିବ। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 42 ଡିଗ୍ରୀ ପାଖାପାଖି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର 9ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଜୁଳି ଓ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ବିଜୁଳି ଓ ଘଡ଼ଘଡ଼ି ପାଇଁ 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
टेम्परेचर जो है अभी सिग्निफिकेंट चेंजेस होने का चांसेस नहीं है, बट 3 दिन का बाद फोर्थ डे से स्लाइट फॉल करने का चांसेस है। इंटीरियर उड़ीसा में जो 42 एंड अबव जा रहा है, स्लाइटली 1-2 डिग्री कम हो सकता है, जो सिग्निफिकेंट चेंज का ये अंदर में आ रहा है, तो स्लाइट फॉलिंग टेंडेंसी रहेगा 3 दिन का बाद। और अभी जो 42 एंड अबव हमारा वेस्टर्न उड़ीसा का डिस्ट्रिक्ट झारसुगुड़ा, सुंदरगढ़, बरगढ़, अंगुल, बौद्ध, बोलांगीर, सोनपुर, ये सब डिस्ट्रिक्ट्स में जो 43 and above temperature, 42 and above temperature कुछ कुछ एरिया में चल रहा है, ये कंटिन्यू करेगा।